ଡିଜେର ବିକଟାଳ ଶବ୍ଦରେ ହୃଦଘାତରେ ଶିକାର ହେଲେ ଯୁବକ। ଗଣେଶ ଭସାଣିରେ କାନଫଟା ଶବ୍ଦରେ ବାଜିଲା ଡିଜେ, ହାର୍ଟ ଆଟାକର ଶିକାର ହେଲେ ଜଣେ ବ୍ୟକ୍ତି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଟକୁରା ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ଗ୍ରାମରେ। ସୂଚନାଯୋଗ୍ୟ ଯେ ଗଣେଶ ଭସାଣି ଉତ୍ସବରେ ଡିଜେ ବଜାଇ କିଛି ମେଢ଼ ବ୍ରହ୍ମପୁର ଓ ପୁରୁଷୋତ୍ତମପୁର ଗ୍ରାମରେ ପରିକ୍ରମା କରିଥିଲେ। ଡିଜେର କାନଫଟା ବିକଟାଳ ଶବ୍ଦରେ ପୁରୁଷୋତ୍ତମପୁର ଗ୍ରାମର ପ୍ରମୋଦ କୁମାର କର ନାମକ ଜଣେ 55 ବର୍ଷ ବୟସ୍କ ବ୍ୟକ୍ତି ହାର୍ଟ ଆଟାକର ଶିକାର ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗୁରୁତର ଆହତ ପ୍ରମୋଦକୁ ଚିକିତ୍ସା ପାଇଁ ପରିବାର ଲୋକେ ପ୍ରଥମେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅବସ୍ଥା ଗୁରୁତର ହେବାରୁ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଖାଲି ସେତିକି ନୁହେଁ, ଗ୍ରାମର ବରିଷ୍ଠ ନାଗରିକ, ଛୋଟ ପିଲା ଅସୁସ୍ଥ ହୋଇପଡ଼ିଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏନେଇ ବ୍ରହ୍ମପୁର ଓ ପୁରୁଷୋତ୍ତମପୁର ଗ୍ରାମବାସୀମାନେ ପାଟକୁରା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗତ କିଛି ବର୍ଷ ହେବ ଦେଖିବାକୁ ମିଳୁଛି, ପାରମ୍ପରିକ ବାଦ୍ୟର ସ୍ଥାନରେ ଡିଜେ ବ୍ୟବହାର ବହୁଳ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଡିଜେର କାନଫଟା ଶବ୍ଦରେ ଖାଲି ଜନସାଧାରଣମାନଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ୁନି, ପରିବେଶ ପ୍ରଦୂଷଣ ମଧ୍ୟ ହେଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହା ସହିତ ଆଗାମୀ ଦିନରେ କାନଫଟା ବିକଟାଳ ଶବ୍ଦରେ ପରିବେଶ ପ୍ରଦୂଷଣ ସୃଷ୍ଟି କରୁଥିବା ଡିଜେ ଉପରେ ପୋଲିସ ଓ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। Bureau report, news Lakshmi 7।